ଟୁଙ୍ଗି।
ରାଜା ବେଣକୁ ପାଥେୟ କରି ସନ୍ଥମାନେ କିଭଳି ଜଣେ ଆଦର୍ଶ ରାଜା ହେଇପାରିବେ, ପ୍ରଜାନୁରଞ୍ଜକ ରାଜା ହେଇପାରିବେ, ଜଗତର କଲ୍ୟାଣରେ ନିଜକୁ ବ୍ରତୀ କରିପାରିବେ, ଋଷିମାନେ ଯେଉଁ ବାର୍ତ୍ତା ଦେଉଛନ୍ତି, ହେ ବେଣ, ତମେ ଏ ପ୍ରକାର ଜୀବନର ଗତିପଥକୁ ବଦଳେଇବା ଦରକାର। କ'ଣ କହୁଛନ୍ତି ଆଜି ଆସନ୍ତୁ ସେଇ କଥା ଆସ୍ୱାଦନ କରିବା। ଯେ ରାଜା ରାଜ୍ୟ ପୁର ଦେଶେ ବିଷ୍ଣୁଙ୍କୁ ପୂଜନ୍ତି ହରଷେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ପ୍ରଜାଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ଆଚରଇ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ସନ୍ଥମାନେ ମାର୍ଗଦର୍ଶନ କରୁଛନ୍ତି, ବିଷ୍ଣୁଙ୍କୁ ପୂଜନ୍ତି ହରସେ ଯେ ରାଜା ରାଜ୍ୟପୁର ଦେଶେ। ଯେଉଁ ରାଜାମାନେ ରାଜ୍ୟରେ, ତାଙ୍କ ପୁରରେ, ତାଙ୍କ ଦେଶରେ ଭଗବାନ ବିଷ୍ଣୁ ନାରାୟଣଙ୍କୁ ପୂଜାର୍ଚ୍ଚନା କରିଥାନ୍ତି, ଆଉ ପ୍ରଜାମାନଙ୍କୁ ନିଜ ଧର୍ମରେ ଚଳିବା ପାଇଁ ଯିଏ ପ୍ରଚୋଦନା ଯୋଗେଇଥାନ୍ତି, ପ୍ରୋତ୍ସାହନ ଯୋଗେଇଥାନ୍ତି ଧର୍ମ ମାର୍ଗରେ ଯିବା ପାଇଁ, ସେଇ ରାଜାଙ୍କ ଭଳି ଆଉ ଦୁନିଆରେ ବଡ଼ ରାଜା କିଏ ଥାଇପାରେ? ପ୍ରଜାଏ ନିଜ ଧର୍ମେ ଥାଇ ଆଶ୍ରମ ଧର୍ମ ଆଚରଇ। ପ୍ରଜାମାନେ ଆଶ୍ରମ ଧର୍ମ, ବ୍ରହ୍ମଚର୍ଯ୍ୟ, ଗୃହସ୍ଥ, ବାନପ୍ରସ୍ଥ, ସନ୍ନ୍ୟାସ ଧର୍ମକୁ ଉପଯୁକ୍ତ ଭାବରେ ପାଳନ କରନ୍ତି। ଆଉ ସେଇ ରାଜାଙ୍କ ଯଜ୍ଞରେ ଯଦି ଭଗବାନ ବିଷ୍ଣୁ ସନ୍ତୋଷ ହେଇଯାଆନ୍ତି, ତାହେଲେ ରାଜା ପରଜା ସୁଖେ ରହେ, ଏ ଧର୍ମ ଚାରି ବେଦ କହେ। ଉଭୟ ରାଜା ଏବଂ ପ୍ରଜା ଯଦି ଯଜ୍ଞ ହେଲା, ଧର୍ମାନୁଷ୍ଠାନ ହେଲା, ଲୋକମାନେ ଧର୍ମ ମାର୍ଗରେ ଗଲେ, ରାଜା ବି ଶାନ୍ତିରେ ରୁହନ୍ତି, ପ୍ରଜାମାନଙ୍କର ମଧ୍ୟ ମଙ୍ଗଳ ହେଇଥାଏ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବ ଦିଗପାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବଳି ଦେ ଇଣ ପାଦ ତଳେ ସୁଖେ ରହନ୍ତି ସର୍ବକାଳେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ମହାତ୍ମା ମାନେ କହୁଛନ୍ତି, ହେ ରାଜା ବେଣ, ଭଗବାନ ବିଷ୍ଣୁ ଯଦି ସନ୍ତୋଷ ହେଇଗଲେ ଜଗତ ସନ୍ତୁଷ୍ଟ ହେଇଯାଏ। ଯଦି ଭଗବାନ କୃପା କଲେ, କରୁଣା କଲେ, ଦିବ୍ୟ ଦୃଷ୍ଟିରେ ଚାହିଁଦେଲେ ସଂସାରକୁ, ସଂସାରର ମଙ୍ଗଳ ହେଇଯାଏ। ବିଷ୍ଣୁର ପାଦ ପଦ୍ମ ତଳେ ଖଟନ୍ତି ସର୍ବଦିଗପାଳେ। ଏ ଯେତେ ଦିଗପାଳମାନେ ଅଛନ୍ତି, ଦେବତାମାନେ ଅଛନ୍ତି, ସମସ୍ତେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ନିତ୍ୟ ସେବା ନିଷ୍ପାଦନ କରୁଛନ୍ତି। ବଳି ଦେଇଣ ପାଦ ତଳେ ସୁଖେ ରହନ୍ତି ସର୍ବକାଳେ। ସବୁ ଦେବତାମାନେ କ'ଣ କରନ୍ତି? ଭଗବାନ ବିଷ୍ଣୁ ନାରାୟଣଙ୍କୁ ପୂଜା କରନ୍ତି, ଉପହାର ପ୍ରଦାନ କରନ୍ତି। ବଳି କହିଲେ ଏଠି କୌଣସି ପଶୁ ବଳି କଥା ନୁହେଁ, ଭଗବାନଙ୍କ ଚରଣରେ ନିଜକୁ ସମର୍ପଣ କରିବା, ଉପହାର ପ୍ରଦାନ କରିବା, ପୂଜା ଉପହାର ଉପକରଣ ପ୍ରଦାନ କରିବା ହେଉଛି ବଳି। ତ ଦେବତାମାନେ, ଦଶ ଦିଗପାଳମାନେ କ'ଣ କରନ୍ତି? ଦିଗପାଳମାନେ ଭଗବାନ ବିଷ୍ଣୁଙ୍କର ପାଦ ତଳେ ନିତ୍ୟ ସର୍ବଦା ଖଟୁଥାନ୍ତି। ତେଣୁ ସେଇଥିପାଇଁ ଭଗବାନ ବିଷ୍ଣୁ ଯଦି ସନ୍ତୁଷ୍ଟି ଲାଭ କଲେ, ସନ୍ତୋଷ ବିଧାନ ହେଇଗଲା, ତାହେଲେ ଜଗତର କଲ୍ୟାଣ ହେଇଯାଏ। କାହିଁକି ନା ସାକ୍ଷାତ ଭଗବାନ ବିଷ୍ଣୁ ହେଉଛନ୍ତି ଯଜ୍ଞ ନାରାୟଣ। ସେ ସର୍ବଯଜ୍ଞମୟ ହରି ମନୁ ଦେବତା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ହରି ଯଜ୍ଞେ ହେଲେ ତୋଷ, ସଂସାରେ ରହିବ ତୋ ଯଶ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସର୍ବଦେବତା ତାର ଦେହେ ବସନ୍ତି ଲୋମ ପନ୍ତି ପ୍ରାୟ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଲଭିବୁ ସର୍ବ ସୁଖ ଭଲେ, ଆମ୍ଭର ବାକ୍ୟେ ଧର୍ମ କଲେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି ଆଜି ମୁନି ଋଷିମାନେ କହୁଛନ୍ତି, ହେ ରାଜା ବେଣ, ଭଗବାନ ବିଷ୍ଣୁ ନାରାୟଣ ହେଉଛନ୍ତି ସମସ୍ତ ଦେବତା ମାନଙ୍କର ଦେବତା, ଯାହାଙ୍କୁ ବ୍ରହ୍ମା, ଇନ୍ଦ୍ର, ରୁଦ୍ର, ବରୁଣ ଇତ୍ୟାଦି ଦେବତାମାନେ ସ୍ତୁତି କରନ୍ତି, ସ୍ତବ କରନ୍ତି, ପ୍ରାର୍ଥନା କରନ୍ତି।
ଜୟ।
ବେଦମାନେ ଯାହାଙ୍କର ଗୁଣ କୀର୍ତ୍ତନ କରନ୍ତି, ଯାହାଙ୍କର ଅନ୍ତ ଯସ୍ୟାନ୍ତଂ ନ ବିଦୁହୁ ସୁର ଅସୁର ଗଣା, ଯାହାଙ୍କର ଅନ୍ତ ଦେବତାମାନେ ଜାଣିପାରନ୍ତି ନାହିଁ, ଅସୁରମାନେ ଜାଣିପାରନ୍ତିନି, ସେଇ ଦେବତାଙ୍କୁ ଆମେ ପ୍ରଣାମ କରିବା। ସେ ସାକ୍ଷାତ ଭଗବାନ ବିଷ୍ଣୁ ନାରାୟଣ। ତେଣୁ ସେ ଭଗବାନ ନାରାୟଣ ସର୍ବଯଜ୍ଞମୟ ହରି, ସେ ସର୍ବଯଜ୍ଞମୟ ହରି, ମନୁ ଦେବତା ଆଦି କରି ସେ ହରି ଯଜ୍ଞ ହେଲେ ତୋଷ, ସଂସାରେ ରହିବ ତୋ ଯଶ। ହେ ମହାରାଜ ବେଣ, ଯଦି ଭଗବାନ ବିଷ୍ଣୁ ତୋ ଯଜ୍ଞରେ ସନ୍ତୁଷ୍ଟ ହେଇଗଲେ ତୋର ଯଶ କୀର୍ତ୍ତି ଆହୁରି ବଢ଼ିଯିବ। କାହିଁକିନା ସବୁ ଦେବତାମାନେ ଭଗବାନ ବିଷ୍ଣୁଙ୍କ ଦେହରେ ଅଛନ୍ତି। ସର୍ବଦେବତା ତାର ଦେହେ ବସନ୍ତି ଲୋମପନ୍ତି ପ୍ରାୟ। ଭଗବାନ ବିଷ୍ଣୁଙ୍କର ପ୍ରତ୍ୟେକ ଲୋମପନ୍ତି ପାଖରେ ଦେବତାମାନେ ପରିପୂର୍ଣ୍ଣ ହେଇକିରି ଅଛନ୍ତି। 33 ପ୍ରକାର ଦେବତାମାନେ ଭଗବାନ ବିଷ୍ଣୁଙ୍କ ଶରୀରରେ ବାସ କରନ୍ତି। ତେଣୁ ତାଙ୍କ ଚରଣେ ପୂଜା କରି ଲଭିବୁ ସର୍ବସୁଖ ଭରି। ତୁ ଯଦି ତାଙ୍କରି ଚରଣରେ ପୂଜା କରିବୁ କ'ଣ ହବ ନା, ସେ ସର୍ବଦେବମୟ ହରି, ତାର ଚରଣେ ପୂଜା କରି ଲଭିବୁ ସର୍ବସୁଖ ଭଲେ, ଆମ୍ଭର ବାକ୍ୟ ଧର୍ମ ତୁଲେ। ତୁ ଯଦି ଆମ୍ଭ କଥା ମାନିକିରି ଚଳିବୁ, ଭଗବାନଙ୍କୁ ପୂଜା କରିବୁ, ଭଗବାନ ସନ୍ତୁଷ୍ଟ ହେଇଗଲେ ତୋର ମଙ୍ଗଳ ହବ, ଲଭିବୁ ସର୍ବସୁଖ ଭଲେ, ସବୁ ଯାକ ତୋର ମଙ୍ଗଳ ହବ, କଲ୍ୟାଣ ହବ, ସୁଖ ହବ। ତୁ ଆମ କଥା ମାନିକିରି ଚଳ। ଯା ପର କୃପା ପ୍ରଭୁ କର ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତାପର କୃପା କରଇ ସବ କୋଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯା ପର କୃପା ପ୍ରଭୁ କର ହୋଇ,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ବୋଲ ସଚିଦାନନ୍ଦ ଭଗବାନ କି ଭଗବାନ ବିଷ୍ଣୁ ଯଦି କରୁଣା କରିଦେଲେ ସବୁ କୃପା ତୋ ଉପରେ ଅଜାଡ଼ି ହେଇ ପଡ଼ିବ।
ଜୟ।
ଯେତେ ଦିଅଁ ଦେବତା ଅଛନ୍ତି ସବୁ ଅଜାଡ଼ି ପକେଇବେ କୃପା ତୋ ଉପରେ। କାରଣ ସେ ହରି ଯେବେ ତୁଷ୍ଟ ହେବେ କିବା ଅପ୍ରାପ୍ୟ ତୋର ଭବେ। ଯଦି ଭଗବାନ କୃପା କରିଦେଲେ, ସନ୍ତୁଷ୍ଟ ହେଇଗଲେ, ତୋର ଆଉ ଅପ୍ରାପ୍ୟ ବୋଲି କୌଣସି ବସ୍ତୁ ଏ ସୃଷ୍ଟିରେ ରହିବ ନାହିଁ। କାହିଁକି ସମସ୍ତେ ଭଗବାନଙ୍କୁ ଭଜନ କରନ୍ତି ନା, ତାଙ୍କ ପାଖରେ ଭଗବାନ ହେଉଛନ୍ତି ଭଗବାନ। ଭଗ କହିଲେ ଐଶ୍ୱର୍ଯ୍ୟ, ଭଗବାନ ଷଡ଼ୈଶ୍ୱର୍ଯ୍ୟର ମାଲିକ ଯିଏ, ଯଶ, ଶ୍ରୀ, ବୀର୍ଯ୍ୟ ଇତ୍ୟାଦି ଏତେ ଗୁଡ଼ିଏ ଐଶ୍ୱର୍ଯ୍ୟର ଯିଏ ଅଧିକାରୀ ସେ ହେଉଛନ୍ତି ଭଗବାନ। ସିଏ ଯଦି କରୁଣା କଲେ ସର୍ବ ସମୃଦ୍ଧି ଲାଭ ପାଇଁ ଲୋକେ ଯେ ହରିଙ୍କୁ ଭଜଇ। ସମସ୍ତେ ଭଗବାନଙ୍କୁ ଭଜନ କରନ୍ତି କାହିଁ ନା, ଏଇ ସମୃଦ୍ଧି ପାଇଁ, ସୁଖ ପାଇଁ, ଶାନ୍ତି ପାଇଁ, ଆନନ୍ଦ ପାଇଁ, ଯଶ ପାଇଁ, କୀର୍ତ୍ତି ପାଇଁ, ଶ୍ରୀ ପାଇଁ, ବୀର୍ଯ୍ୟ ପାଇଁ। ଏଇ ତ ହେଉଛି ଭଗବାନଙ୍କୁ ଆମେ ଡାକୁଛେ, ଚତୁର୍ବର୍ଗ ଫଳ ମିଳିବ, ଧର୍ମ, ଅର୍ଥ, କାମ, ମୋକ୍ଷ ଭଗବାନ ଦେଇଦେବେ। ତେଣୁ ରାଜା, ତୁ ତାଙ୍କ ଅନୁବର୍ତ୍ତୀ ହୋଇ ଆମ୍ଭ ବଚନ ରଖ ତୁହି। ତୁ ଆମେ ଯେଉଁ କଥାଟି କହୁଛୁ ଆମ କଥା ରଖ, ଭଗବାନଙ୍କର ଶରଣ ଯା। କାହିଁକି ନା ସେ ହରି କଳା ଦେବ ମୂର୍ତ୍ତି, ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ପ୍ରତି ତୋ ହେଳଣ ଉଚିତ ନୁହଁ ରାଜନ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଋଷିମାନେ କହିଲେ, ହେ ମହାରାଜ ବେଣ, ଯୋଉ ଭଗବାନ ଯଜ୍ଞରେ ବ୍ରାହ୍ମଣେ ପୂଜନ୍ତି ସେ ହରି କଳା ଦେବମୂର୍ତ୍ତି, ସେଇ ଭଗବାନ ହେଉଛନ୍ତି 16 କଳାର ଠାକୁର। ସେ ଦେବମୂର୍ତ୍ତିକି ବ୍ରାହ୍ମଣମାନେ ଯଜ୍ଞରେ ପୂଜା କରନ୍ତି, ତାହାଙ୍କ ପ୍ରତି ତୋ ହେଳଣ ଉଚିତ ନୁହେଁ ରାଜନ। ସେ ଭଗବାନଙ୍କୁ ତୁ ଯେଉଁ ଅବହେଳା କରୁଛୁ, ଏଇଟା ତୋ ପାଇଁ ଉଚିତ ନୁହେଁ ରାଜା ବେଣ। ଭଗବାନଙ୍କୁ ଭକ୍ତି କର, ତାଙ୍କ ପାଇଁ ଯଜ୍ଞ କର, ପ୍ରଜାମାନଙ୍କୁ ଭଲ ଭାବରେ ଲାଳନ ପାଳନ କର। ତାହେଲେ ଏତିକି କଥା କଲେ ତୋର ଯଶକୀର୍ତ୍ତି ବଢ଼ିବ, ତୋର କଲ୍ୟାଣ ହେବ, ତୋର ମଙ୍ଗଳ ହେବ। ଏ କଥା ଋଷିମାନେ ଯେତେବେଳେ କହିଲେ, ଇଏ ସିନା ସନ୍ତୁଷ୍ଟ ହେଇକିରି ସେ କଥାକୁ ଶୁଣିବା କଥା, କିନ୍ତୁ ଇଏ ଭୟଙ୍କର ଦୁଷ୍ଟ ପାପିଷ୍ଠ କ'ଣ କଲା? ଋଷିଙ୍କ ବୋଲ ଶୁଣି କର୍ଣ୍ଣେ ବେଣ ବୋଲଇ କୋପ ମନେ। ହଠାତ୍ କ୍ରୋଧରେ ଜର୍ଜରିତ ହେଇଗଲା ବେଣ। କହିଲା, ତମେ ସମସ୍ତେ ମୂର୍ଖ ମୂର୍ଖ, ମୁଁ ହେଉଛି ଭଗବାନ, ମୋତେ ପୂଜା ନ କରିକିରି କ'ଣ କହୁଛ ଆଉ ଗୋଟେ ଭଗବାନ କିଏ ଅଛନ୍ତି? ତମର ସାଧାରଣ ଜ୍ଞାନ ନାହିଁ, କାହାକୁ କ'ଣ କହୁଛ? ତାମାନେ ଏମାନେ ବୁଝିଲେ, ରାଜାଙ୍କୁ ବୁଝେଇ ଦେଲେ ରାଜା ବୁଝିଯିବେ, ରାଜାଙ୍କର କଲ୍ୟାଣ ହେବ, ଭଗବାନଙ୍କୁ ସେବା କରିବେ, ସମସ୍ତଙ୍କୁ ସମ୍ମାନ ଦେବେ, ପ୍ରଜାମାନଙ୍କୁ ପାଳନ କରିବେ। କିନ୍ତୁ କଥାଟା ତା ହେଲାନି, ଇଏ ଓଲଟା ବୁଝିଲା ବେଣ। ଯେମିତି ସର୍ପକୁ କ୍ଷୀର ଯେ ପିଆନ୍ତି, ସର୍ପର ଘାତେ ସେ ମରନ୍ତି, ଇଏ ଉପଦେଶ ତା ପାଇଁ କାମ ଦେଲା ନାହିଁ। ଉପଦେଶ ହିଁ ମୂର୍ଖାଣାଂ କେବଳ କୋପବର୍ଦ୍ଧନମ। ମୂର୍ଖ ଲୋକମାନଙ୍କୁ ଉପଦେଶ ଦେଲେ ଇଏ ତାଙ୍କର କୋପ ବୃଦ୍ଧି କରିଥାଏ। ବେଣ ପାଇଁ ସେଇ ଘଟଣା ଘଟିଲା। ସାଧୁସନ୍ଥ ମହାତ୍ମାମାନେ ସିନା ସୁନ୍ଦର ଉପଦେଶ ଦେଲେ ଯେ ବେଣ ଠିକ୍ ରାସ୍ତାରେ ଯିବ, ତାର କଲ୍ୟାଣ ହେବ, ଜଗତର କଲ୍ୟାଣ ହେବ, ରାଜ୍ୟର ମଙ୍ଗଳ ହେବ। କିନ୍ତୁ ବେଣ ତ ଅତ୍ୟନ୍ତ ଦୁଷ୍ଟ ଥିଲା। ସାଧୁସନ୍ଥ ବ୍ରାହ୍ମଣମାନଙ୍କୁ ଗାଳିଗୁଲଜ କଲା ଏବଂ ତାଙ୍କୁ ମୂର୍ଖ ବୋଲି ସମ୍ବୋଧନ କରି କହିଲା, ଅଜ୍ଞାନୀ ବୋଲିକିରି କହିଲା। ବେଣ କ'ଣ କହୁଛି ଶୁଣନ୍ତୁ। ତୁମ୍ଭେ ବାଳିଶ ବିପ୍ରଜନ, ଅଧର୍ମ ଧର୍ମ ବୋଲି ମଣ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ଯାର ପୁରୁଷେ ଚିତ୍ତ ବଢ଼ି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲେ ସଚିଦାନନ୍ଦ ଭଗବାନ କି। ସାଧୁ ସନ୍ଥ ମହାତ୍ମାଙ୍କୁ ଅଙ୍ଗୁଳି ନିର୍ଦ୍ଦେଶ କରି କହିଲା, ତମେ ମାନେ ନିତ୍ୟାନ୍ତ ମୂର୍ଖ, ନିତ୍ୟାନ୍ତ ଅଜ୍ଞାନୀ। ତମେ ଯାର ପୁରୁଷ ଭଳି ପ୍ରୀତି କରୁଛ ମୋ ସହିତ, ଯାହାଙ୍କଠୁ ଅନ୍ନ ଗ୍ରହଣ କରିବ ତାରି ନିନ୍ଦା କରୁଛ, କୁତ୍ସାରଟନା କରୁଛ। ଯେମିତି ନିଜର ପତି ଥାଇ ଗୋଟିଏ ପତ୍ନୀ ଅନ୍ୟ ପୁରୁଷକୁ ଲୋଡ଼ିଥାଏ, ମୁଁ ତୁମ ପାଖରେ ଭଗବାନ ଥାଉଁ ତ ତମେ ଅନ୍ୟ ଭଗବାନ କଥା କ'ଣ ମୋତେ କହୁଛ? ମୁଁ ହିଁ ଭଗବାନ, ମୋତେ ପୂଜା କର। ମୁଁ ବାରମ୍ବାର କହିବା ସତ୍ତ୍ୱେ ମୋତେ ତୁମେ ଜ୍ଞାନ ଉପଦେଶ ଦେଉଛ। ତୁମ୍ଭେ ବାଳିଶ ବିପ୍ରଜନ, ଅଧର୍ମ ଧର୍ମ ବୋଲି ମଣ। ଯେଉଁଟା ଅଧର୍ମ ତାକୁ ତୁମେ ମୋତେ ଧର୍ମ କଥା ବୋଲି କହିକିରି ବୁଝାଉଛ। ଯେ ଅନ୍ନଦାତା ତାଙ୍କୁ ଛାଡ଼ି, ହେ ବ୍ରାହ୍ମଣମାନେ, ହେ ଋଷିମାନେ, ମୁଁ ହେଉଛି ତୁମର ଅନ୍ନଦାତା, ତମେ ମୋତେ ଛାଡ଼ିକିରି ଯାର ପୁରୁଷେ ଚିତ୍ତ ଜଡ଼ି ତମେ ଅନ୍ୟ ପୁରୁଷକୁ ଭଜନ କରିବା ପାଇଁ କହୁଛ। ମୁଁ ତୁମର ଅନ୍ନଦାତା, ତ ମୋତେ ତୁମେ ପୂଜା କରିବା ପରିବର୍ତ୍ତେ ତମେ ମୋତେ ବୁଦ୍ଧି ଶିଖଉଛ କ'ଣ ନା ଭଗବାନ ଜଣେ କିଏ ଅଛି, ବିଷ୍ଣୁଙ୍କୁ ପୂଜା କର। ଏସବୁ ଭୁଲ, ତମେ ନିତ୍ୟାନ୍ତ ମୂର୍ଖ। ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଶାସ୍ତ୍ର ବିହିତେ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବିଷ୍ଣୁ ସ୍ୱରୂପ ନରପତି ତାହାଙ୍କୁ ମନୁ ସେ ଗଣନ୍ତି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ତାହାଙ୍କ ଧର୍ମ ଜ୍ଞାନ ନାହିଁ, ଉଭୟ ଲୋକେ ସୁଖ କାହିଁ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ବୋଲି ଶ୍ରୀମଦ ଭାଗବତ ଭଗବାନ କି। ଦେଖନ୍ତୁ, ଦୁଷ୍ଟାମୀର ଚରମ ସୀମାରେ ପହଞ୍ଚି ସାରିଛନ୍ତି ବେଣ। ସାଧୁସନ୍ଥମାନଙ୍କୁ ଅଙ୍ଗୁଳ ନିର୍ଦ୍ଦେଶ କରି ସାବଧାନ କରେଇଦେଲେ, ସାବଧାନ, କହିଲେ ଏଡ଼ି ଏଣୁ ଏ ମୂଢ଼ ପ୍ରାଣୀ ଯେତେ ବର୍ତ୍ତନ୍ତି ଶାସ୍ତ୍ର ଅବିହିତେ। ଯେଉଁମାନେ ମୂଢ଼, ଦୁଷ୍ଟ, ପାପିଷ୍ଟ, ଅଜ୍ଞାନୀ, ମୂର୍ଖ, ସେଇମାନେ ଶାସ୍ତ୍ର ଚର୍ଚ୍ଚା କରନ୍ତି। ତାମାନେ ତାକୁ ଶାସ୍ତ୍ର ଚର୍ଚ୍ଚା ଭଲ ଲାଗିଲା ନାହିଁ। କହିଲେ ମୁଁ ତୁମର ଅନ୍ନଦାତା, ଯାହାଠୁ ଖାଇବ ଜଣଙ୍କର ଗାଇବ ଆଉ ଜଣଙ୍କର। ତମେ ମୋ ଅନ୍ନରେ ପ୍ରତିପାଳିତ ହେଇକିରି ମୋତେ କହୁଛ ହରିଙ୍କି ପୂଜା କର, ଯଜ୍ଞ କର, ଏଇ କଥା ମୋତେ ବୁଦ୍ଧି ଶିକ୍ଷା ଦେଉଛ। ବିଷ୍ଣୁ ସ୍ୱରୂପ ନରପତି, ଇଏ ଜ୍ଞାନ ଦେଲା। ଦେଖନ୍ତୁ ବେଣ କହିଲା ବିଷ୍ଣୁଙ୍କର ସ୍ୱରୂପ ହେଉଛନ୍ତି ଯିଏ ରାଜା, ସେ ସାକ୍ଷାତ ହେଉଛନ୍ତି ବିଷ୍ଣୁଙ୍କର ସ୍ୱରୂପ। ତାହାଙ୍କୁ ମନୁଷ୍ୟ ଗଣନ୍ତି, ତାହାଙ୍କ ଧର୍ମଜ୍ଞାନ ନାହିଁ। ଯିଏ ରାଜାଙ୍କୁ ସାଧାରଣ ମଣିଷ ବୋଲିକିରି ଭାବେ, ତାର ଜମା ଧର୍ମଜ୍ଞାନ ଆଦୌ ନାହିଁ। ଉଭୟ ଲୋକେ ସୁଖ କାହିଁ। ଯିଏ ରାଜାଙ୍କୁ ଅବହେଳା କରେ, ରାଜା ହିଁ ସାକ୍ଷାତ ନର ରୂପରେ ନାରାୟଣ, ସେ ମାନବ ରୂପରେ ସେ ହେଉଛନ୍ତି ମାଧବ। ତେଣୁ ମୁଁ ହେଉଛି ଠାକୁର, ମୋତେ ପୂଜା ନ କରି ତମେ ମାନେ ଆଉ ଗୋଟେ ଅନ୍ୟ ଦେବତା ଯାହାକୁ ଆଖିରେ ନ ଦେଖିଛ ତାରି ପୂଜା କରିବା ପାଇଁ ମୋତେ ପ୍ରବର୍ତ୍ତଉଛ। କେ ଯଜ୍ଞ ପୁରୁଷ ତୁମ୍ଭର ଗୋବିନ୍ଦ, ଯାର ଚରଣେ ସେବା କର ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ଯୁବତୀ କୂଳ ଧର୍ମ ଛାଡ଼ି ଗୋବିନ୍ଦ, ତାର ଯେ ସନେ ସେବା କରି ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି। ବେଣ ସାବଧାନ କରି କହିଲା ସନ୍ତମାନଙ୍କୁ, ଋଷିମାନଙ୍କୁ, ବ୍ରାହ୍ମଣମାନଙ୍କୁ, କହିଲେ ଶୁଣ, ତମେ କାହାକୁ ଯଜ୍ଞ ପୁରୁଷ ବୋଲି ଚିନ୍ତା କରୁଛ? କେ ଯଜ୍ଞ ପୁରୁଷ ତୁମ୍ଭର, ଯାର ଚରଣେ ସେବା କର। ମୋତେ ଛାଡ଼ିକିରି ଆଉ ଗୋଟେ ଯଜ୍ଞ ପୁରୁଷ କିଏ ଅଛି ଯାହାକୁ ତମେ ମାନେ ପୂଜା କରୁଛ? ଯେମିତି ଯୁବତୀ କୁଳଧର୍ମ ଛାଡ଼ି ଯାରେ ଯେସନେ ସେବା କରି, ନିଜର ସ୍ୱାମୀ ଥାଉ ଥାଉ ଯେଉଁ ସ୍ତ୍ରୀ ଅନ୍ୟ ପୁରୁଷ ପ୍ରତି ଆସକ୍ତ ହେଲା, ସେ ସ୍ତ୍ରୀ ହେଉଛି କୁଳଟା, ସେ ପୁରୁଷ ହେଉଛି ଯାର ପୁରୁଷ। ତେଣୁ ଯାରେ ଯେସନେ ସେବା କରି, ତମେମାନେ ମୁଁ ତୁମର ଇଷ୍ଟ ତୁମ ପାଖେ ପାଖେ ଅଛି, ମୋତେ ସେବା ନ କରି ଆଉ ଗୋଟେ ଯଜ୍ଞରେ କାହାକୁ ପୂଜା କରୁଛ? କିଏ ତୁମ ଉପରେ ସନ୍ତୁଷ୍ଟ ହେଇ ବର ପ୍ରଦାନ କରିବ? ଆରେ ମୁଁ ତୁମର ଅନ୍ନଦାତା, ମନେ ଏକଥା ସ୍ଥିର କରି ଜାଣ। ଦେଖ ଏ ନୃପତି ଶରୀରେ ଦେବେ ବସନ୍ତି ଅଧିକାରେ। କହିଲେ ନ ମଣିଷ ଶରୀର ନୁହେଁ ଇଏ ମୋର, ଇଏ ହେଉଛି ନୃପତି ଶରୀର। ସବୁ ଦେବତାମାନେ ମୋ ଶରୀରର ବିଭିନ୍ନ ଲୋମକୂପରେ ବସିଛନ୍ତି। ବିଷ୍ଣୁ ବିରଞ୍ଚି ମହେଶ୍ୱର, ଇନ୍ଦ୍ର ପବନ ଦିବାକର, ଯମ ପର୍ଜନ୍ୟ ଧନଦାତା, ସୋମ ଧରଣୀ ଭସ୍ମକର୍ତ୍ତା, ବରୁଣ ଆଦି ଅନ୍ୟ ଯେତେ ସର୍ବେ ବସନ୍ତି ନୃପଗାତ୍ରେ। ଏ ଅହଙ୍କାରୀ ବେଣ କହିଲା, ହେ ଋଷିମାନେ ଦେଖ, ମୋ ଶରୀରରେ ସବୁ ଦେବତାମାନେ ବାସ କରନ୍ତି, ସେମାନେ ସବୁ ମୋର ଅଂଶଭୂତ। ଏ ଇନ୍ଦ୍ର, ଚନ୍ଦ୍ର, ବରୁଣ, ଶଶାଙ୍ଗ, ଏମାନେ ସମସ୍ତେ ହେଉଛନ୍ତି ମୋର ଗୋଟିଏ ଗୋଟିଏ ଅଂଶ। ମୁଁ ସର୍ବଦେବମୟ କର୍ତ୍ତା, ସମସ୍ତଙ୍କର ଦେବତାଙ୍କର ସୃଷ୍ଟିକର୍ତ୍ତା ମୁଁ। ଦେବେ ବସନ୍ତି ଅଧିକାରେ ଦେଖ ଏ ନୃପତି ଶରୀରେ। ଏଇ ଶରୀର ଭିତରେ ସବୁ ଦେବତାମାନେ ବିରାଜମାନ କରିଛନ୍ତି। ଇନ୍ଦ୍ର, ପବନ, ଚନ୍ଦ୍ର, ଧରଣୀ ଦେବୀ ଏବଂ ଶଙ୍କର ଭଗବାନ, ବରୁଣ, ଏସବୁ ଦେବତାମାନେ ମୋ ଦେହରେ ବାସ କରିଛନ୍ତି। ଆଉ ମୋତେ ମୂଳ ପିଣ୍ଡକୁ ଛାଡ଼ି ତମେ ଅନ୍ୟ ଦେବତା ପଛରେ ଗୋଡ଼ଉଛ। ଯେ ବର ସାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲ ସଚିଦାନନ୍ଦ ଭଗବାନ କି। ସାଧୁସନ୍ତ ମହାତ୍ମା ମାନଙ୍କୁ, ମୁନି ଋଷିମାନଙ୍କୁ ଯିଏ ପ୍ରେରଣାଦାତା, ଯିଏ ତାଙ୍କୁ ସତମାର୍ଗ ଉପଦେଶ ଦେଉଥିଲେ, ସେଇମାନଙ୍କ ପାଖରେ ତାର ଅଧତ୍ୟତା ପ୍ରକାଶ କରି କହୁଛି, ମୁଁ ହେଉଛି ସର୍ବଦେବମୟ କର୍ତ୍ତା, ମୋତେ ପୂଜା କର। ସର୍ବେ ବସନ୍ତି ନୃପଗାତ୍ରେ, ବରୁଣ ଆଦି ଅନ୍ୟ ଯେତେ, ଯେ ବର ସାପ ଦିଅନ୍ତି ଲୋକେ ନୃପ ଶରୀରେ ଏକେ ଏକେ। ମୁଁ ବରଦାତା, ମୁଁ ଅଭିଶାପ ଦେଲା ବାଲା ମଧ୍ୟ। ଏଣୁ ଏ ନରପତି ଦେହ ଗୋବିନ୍ଦ, ପ୍ରତ୍ୟକ୍ଷେ ସର୍ବଦେବମୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ।
ଗଳୁଛି ମକରନ୍ଦ ଗୋବିନ୍ଦ।
ଏଣୁ ଏ ନରପତି ଦେହ ଗୋବିନ୍ଦ, ପ୍ରତ୍ୟକ୍ଷେ ସର୍ବଦେବମୟ ଗୋବିନ୍ଦ।
ଗୋବିନ୍ଦ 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 ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ ଗୋବିନ୍ଦ।
ବୋଲ ଶ୍ରୀମଦ ଭାଗବତ ଭଗବାନ କି।
ଜୟ।
ବେଣ କହିଲା, ଏଣୁ ଏ ନରପତି ଦେହ ପ୍ରତ୍ୟକ୍ଷ ସର୍ବଦେବମୟ। ମୁଁ ନିଜେ ହେଉଛି ସର୍ବଦେବମୟ, ମୋ ଭିତରେ ସବୁ ଦେବତା ଅଛନ୍ତି। ଇନ୍ଦ୍ର ଅଛନ୍ତି, ଚନ୍ଦ୍ର ଅଛନ୍ତି, ବରୁଣ ଅଛନ୍ତି, ଧରିତ୍ରୀ ମାତା ଅଛନ୍ତି। ତେଣୁ ତମେ ଅନ୍ୟ ଦେବତା ପଛରେ କ'ଣ ଗୋଡ଼ଉଛ ମୋତେ ଛାଡ଼ିକିରି? ମୋ ଭଳିଆ ଦେବତା ତମ ପାଖରେ ଥାଉ ଥାଉ ତମେ ଯଜ୍ଞ ଗୋଟେ କାହାକୁ କରୁଛ? କିଏ ସେ ଯଜ୍ଞ ପୁରୁଷ? ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ବେଣ ଏଇଭଳି ଅଧତ୍ୟତା ପ୍ରକାଶ କରି ତାଙ୍କର ବଜ୍ର ନିଘୋଷ କଣ୍ଠରେ ଗାଳି କଲେ। ଦୁଷ୍ଟାମୀ ପଣରେ କହି ଚାଲିଲେ, ନିଜର ଗୁଣ ବଢ଼େଇ ବଢ଼େଇ ନିଜର ମହିମାକୁ ବଖାଣି କହୁଛନ୍ତି, ମୋତେ ପୂଜା କର। ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ଏଣୁ ତୁମ୍ଭର କର୍ମ ଯେତେ, ସେ ଧର୍ମେ ପୂଜା କର ମୋତେ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୋହର ଅଗ୍ରେ ବଳି କର, ଏ ଧର୍ମ ସ୍ୱଧର୍ମ ତୁମ୍ଭର।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ମୁଁ ଯଜ୍ଞ ଭାଗ ଆଗ ପାଇଁ, ମୋ ତହୁଁ ଅନ୍ୟ ଦେବ ନାହିଁ।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ।
ବୋଲେ ଭଗବାନ କି।
ଜୟ।
ଦେଖନ୍ତୁ ରାଜା ବେଣଙ୍କର କି ପ୍ରକାର ଅଧ୍ୟକ୍ଷତା। ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ଡକେଇ କହିଲା, ଏ ଦେହ ମହିମା ନ ଜାଣି ଅଧର୍ମ ଧର୍ମ ପରିମାଣି। ମୋ ଦେହରେ ସବୁ ଦେବାଦେବୀମାନେ ବିରାଜମାନ କରିଛନ୍ତି, ତମର ସାଧାରଣ ଜ୍ଞାନ ନାହିଁ, ତମେ ମୂର୍ଖ ବୁଝିପାରୁନ ମୋତେ। ମୋ ଭିତରେ ସବୁ ଦେବତା ଥାଇ ତମେ ଅନ୍ୟ କେଉଁ ଦେବତା ଆଡ଼େ ଯାଉଛ? ସେ ଧର୍ମେ ପୂଜା କର ମୋତେ, ଏଣୁ ତୁମ୍ଭର କର୍ମ ଯେତେ, ତମେ ଯେତେ ପ୍ରକାର କର୍ମ ଜାଣିଛ ସେଇ କର୍ମରେ ମୋତେ ହିଁ ତୁମେ ପୂଜା କର। ଆଜି ବେଣ ନିଜକୁ ପୂଜ୍ୟ ଭାବି, ପ୍ରଣମ୍ୟ ଭାବି ସାଧୁସନ୍ତ ବ୍ରାହ୍ମଣମାନଙ୍କୁ ନିର୍ଦ୍ଦେଶ କରୁଛନ୍ତି ନିଜେ ପୂଜା ପାଇବା ପାଇଁ। ତେବେ ସେଇ କଥାକୁ ଆମେ ଆସ୍ୱାଦନ କରିବା ପୁଣି ପରବର୍ତ୍ତୀ ପର୍ଯ୍ୟାୟରେ। ଆଜି ସମୟ ହେଇଯାଇଛି। ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ଜଗନ୍ନାଥ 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 ପାହି ମାମ, ଜଗନ୍ନାଥ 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 ରକ୍ଷ ମାମ।
ଜଗନ୍ନାଥ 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 ପାହି ମାಂ, ଜଗନ୍ନାଥ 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 ରକ୍ଷ ମାಂ।
ବୋଲ ଜଗନ୍ନାଥ ମହାପ୍ରଭୁ କି।
ଜୟ।